କଟକଣା ଭିତରେ କଟକ ଐତିହାସିକ ଦୁର୍ଗାପୂଜା ପାଳନ କରିବା ଓ ବାଲିଯାତ୍ରାକୁ ସଂକୁଚିତ କରିବା ପାଇଁ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାକୁ ନାପସନ୍ଦ କରିଛି କଟକ ସୁରକ୍ଷା ସମିତି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ କଟକ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସେମାନେ ଦାବି କରିଛନ୍ତି, ଧାର୍ମିକ ଉତ୍ସବ ପାଳନ ନେଇ ସାରା ଦେଶରେ କୌଣସିଠାରେ କିଛି କଟକଣା ଜାରି କରାଯାଉନଥିବା ବେଳେ ଏଠି ତୋରଣ ଆଲୋକସଜ୍ଜାରେ କଟକଣା କରାଯାଉଛି। ଭସାଣିକୁ ମଧ୍ୟ ଅସ୍ଥାୟୀ ପୋଖରୀରେ କରାଯାଉଛି, ଯାହା ଗ୍ରହଣୀୟ ନୁହେଁ। ସେହିପରି ଐତିହାସିକ କଟକ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ କରିବାକୁ ହୀନ ଉଦ୍ୟମ କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କଟକ ଦୁର୍ଗା ପୂଜା ଓ ବାଲିଯାତ୍ରାର ଗୌରବ ଅତୁଟ ରଖିବାକୁ ଦାବି କରିଛି ସମିତି।
ଆମର କଟକ ସହରର ପରିଚୟ କହିଲେ ମୁଖ୍ୟତଃ ଆମର ଦୁଇଟି ପର୍ବ, ଗଣପର୍ବ ରହୁଛି। ଗୋଟେ ହେଉଛି ଦଶହରା ଏବଂ ଆଉ ଗୋଟେ ହେଉଛି ବାଲିଯାତ୍ରା। କିନ୍ତୁ ଭାରି ଦୁଃଖର ବିଷୟ ଯେ କଟକ କଥା ଯେତେବେଳେ ଆସୁଛି, ଯେ କଟକକୁ ଏଠାରେ ଶ୍ରୀହୀନ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ଏବଂ ଆପଣ ଦେଖନ୍ତୁ, ପ୍ରତିବର୍ଷ ଦଶହରା ଆସିଲେ କିଛି ନା କିଛି ଦଶହରା ଉପରେ ଆମର କଟକଣା ଲାଗୁଛି, ସେମିତି ବାଲିଯାତ୍ରା ଉପରେ କଟକଣା ଲାଗୁଛି। ତ ଆମେ ଚାହୁଁଛୁ, ଯଦି ଅନ୍ୟ ରାଜ୍ୟମାନଙ୍କରେ ବଡ଼ ବଡ଼ ଗେଟ୍ ହେଇପାରୁଛି, ଏଇ କଟକରୁ ଆପଣ 30 କିଲୋମିଟର ପଳେଇଲେ ଆପଣ ଦେଖିବେ ବିରାଟ ବଡ଼ ବଡ଼ ଗେଟ୍ ହେଉଛି। ସେଠି ଗେଟ୍ ପଡ଼ି କୌଣସି ଲୋକ ମୃତାହତ ହେଉନାହାନ୍ତି କି କିଛି ହେଉନି, କି ଆମର କଟକରେ କାହିଁକି ଏତେ କଟକଣା? ଆମେ ଚାହୁଁଛୁ ପୂର୍ବ ଭଳି ଯେଉଁଭଳି ଭାବେ ପୂର୍ବରୁ ଆମର ଦଶହରା ପର୍ବ ପାଳନ ହେଉଥିଲା ସୁରୁଖୁରୁରେ, ସେଇଭଳି ଭାବେ ପାଳନ ନିମନ୍ତେ ଅନୁମତି ଦିଅନ୍ତୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.